ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା ରଖି ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ବ୍ୟାଖ୍ୟା: ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, କୁରୁକ୍ଷେତ୍ରରେ ଦେବତାମାନେ ଯଜ୍ଞ କରିଥିଲେ। ରାଜା କୁରୁ ମଧ୍ୟ ଏଠାରେ ତପସ୍ୟା କରିଥିଲେ। ଯଜ୍ଞାଦି ଧର୍ମମୟ କାର୍ଯ୍ୟ ସମ୍ପାଦନ ହୋଇଥିବାରୁ ତଥା ରାଜା କୁରୁଙ୍କର ତପୋଭୂମି ହୋଇଥିବାରୁ ଏହାକୁ ଧର୍ମଭୂମି କୁରୁକ୍ଷେତ୍ର କୁହାଯାଇଛି। ଏଠାରେ ଧର୍ମକ୍ଷେତ୍ରେ ଓ କୁରୁକ୍ଷେତ୍ରେ ପଦଗୁଡ଼ିକରେ କ୍ଷେତ୍ର ଶବ୍ଦ ବ୍ୟବହାର କରିବାରେ ଧୃତରାଷ୍ଟ୍ରଙ୍କର ଅଭିପ୍ରାୟ ହେଲା, ଏହା ଆମ କୁରୁବଂଶୀମାନଙ୍କର ଭୂମି। ଏହା କେବଳ ଯୁଦ୍ଧଭୂମି ନୁହେଁ, ବରଂ ତୀର୍ଥଭୂମି ମଧ୍ୟ। ଏଠାରେ ପ୍ରାଣୀ ଜୀବିତାବସ୍ଥାରେ ପବିତ୍ର କର୍ମ କରି ନିଜର କଲ୍ୟାଣ କରିପାରିବେ। ଲୌକିକ ଓ ପାରଲୌକିକ ସବୁ ପ୍ରକାର ଲାଭ କଥା ବିଚାର କରି ଏବଂ ଶ୍ରେଷ୍ଠ ପୁରୁଷମାନଙ୍କର ସମ୍ମତି ନେଇ ଯୁଦ୍ଧ ପାଇଁ ଏହି ଭୂମି ସ୍ଥିରୀକୃତ ହୋଇଛି। ସଂସାରରେ ପ୍ରାୟ ତିନୋଟି କାରଣରୁ କଳହ ସୃଷ୍ଟି ହୁଏ: ଭୂମି, ଧନ ଓ ସ୍ତ୍ରୀ। ଏ ତିନୋଟି ମଧ୍ୟରୁ ରାଜାମାନେ ମୁଖ୍ୟତଃ ଭୂମି ପାଇଁ କଳହ କରନ୍ତି। ଏଠାରେ ମଧ୍ୟ ଭୂମି ଯୋଗୁଁ ଯୁଦ୍ଧ ହେଉଥିବା କାରଣରୁ କୁରୁକ୍ଷେତ୍ରେ ଶବ୍ଦ ବ୍ୟବହାର କରାଯାଇଛି। ଧୃତରାଷ୍ଟ୍ରଙ୍କ ପୁତ୍ର ଓ ପାଣ୍ଡୁଙ୍କ ପୁତ୍ର ସମସ୍ତେ କୁରୁବଂଶର ଅନ୍ତର୍ଗତ। କୁରୁବଂଶୀ ହୋଇଥିବାରୁ କୁରୁକ୍ଷେତ୍ରରେ ଅର୍ଥାତ୍ ରାଜା କୁରୁଙ୍କ ଭୂମିରେ ଉଭୟଙ୍କର ସମାନ ଅଧିକାର ରହିଛି। ତେଣୁ କୌରବମାନେ ପାଣ୍ଡବମାନଙ୍କୁ ସେମାନଙ୍କର ଭୂମି ନ ଦେବା ଯୋଗୁଁ ଉଭୟ ପକ୍ଷ ଭୂମି ପାଇଁ ଯୁଦ୍ଧ କରିବାକୁ ଆସିଛନ୍ତି। ନିଜର ଭୂମି ହୋଇଥିବାରୁ ଉଭୟଙ୍କ ପାଇଁ କୁରୁକ୍ଷେତ୍ରେ ପଦ ପ୍ରୟୋଗ କରିବା ଯୁକ୍ତିସଙ୍ଗତ ଓ ନ୍ୟାୟସଙ୍ଗତ ହୋଇଥିଲେ ମଧ୍ୟ ଆମର ବୈଦିକ ସନାତନ ସଂସ୍କୃତି ଏତେ ବିଲକ୍ଷଣ ଯେ କୌଣସି କାର୍ଯ୍ୟ କରିବାକୁ ହେଲେ ଧର୍ମକୁ ସମ୍ମୁଖରେ ରଖି କରାଯାଏ। ଯୁଦ୍ଧରେ ମୃତ ପ୍ରାଣୀମାନଙ୍କର ଉଦ୍ଧାର ଓ କଲ୍ୟାଣ ଉଦ୍ଦେଶ୍ୟରେ ଯୁଦ୍ଧ ଭଳି କାର୍ଯ୍ୟ ମଧ୍ୟ ଧର୍ମଭୂମି ଅର୍ଥାତ୍ ତୀର୍ଥଭୂମିରେ କରାଯାଏ। ତେଣୁ ଏଠାରେ କୁରୁକ୍ଷେତ୍ର ସହିତ ଧର୍ମକ୍ଷେତ୍ରେ ପଦ ବ୍ୟବହୃତ ହୋଇଛି। ଏଠାରେ ଆରମ୍ଭରେ ଧର୍ମପଦରୁ ଅନ୍ୟ ଏକ ଭାବ ପ୍ରକାଶିତ ହୁଏ। ଯଦି ଆରମ୍ଭର ଧର୍ମପଦରୁ ଧର ନିଆଯାଏ ଏବଂ ଅଷ୍ଟାଦଶ ଅଧ୍ୟାୟର ଅନ୍ତିମ ଶ୍ଲୋକର ମମ ପଦରୁ ମ ନିଆଯାଏ, ତାହେଲେ ଧର୍ମ ଶବ୍ଦ ଗଠିତ ହୋଇଯାଉଛି। ଅତଏବ ସମ୍ପୂର୍ଣ୍ଣ ଗୀତା ଧର୍ମର ଅନ୍ତର୍ଗତ, ଅର୍ଥାତ୍ ଧର୍ମ ପାଳନ କଲେ ଗୀତାର ସମସ୍ତ ସିଦ୍ଧାନ୍ତ ପାଳିତ ହୋଇଯାଏ ଏବଂ ଗୀତାର ସିଦ୍ଧାନ୍ତ ଅନୁସାରେ କର୍ତ୍ତବ୍ୟ କର୍ମ କଲେ ଧର୍ମର ଅନୁଷ୍ଠାନ ହୋଇଯାଏ। ଏହି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ପଦରୁ ପ୍ରତ୍ୟେକ ମନୁଷ୍ୟ ଶିକ୍ଷା ଗ୍ରହଣ କରିବା ଉଚିତ ଯେ କୌଣସି କାର୍ଯ୍ୟ କରିବାକୁ ହେଲେ ଧର୍ମକୁ ସମ୍ମୁଖରେ ରଖି କରିବା ଆବଶ୍ୟକ। କୌଣସି କାର୍ଯ୍ୟ ନିଜର ସୁଖ ଓ ଆରାମ ପାଇଁ ନ କରି ସମସ୍ତଙ୍କ ହିତ ନିମନ୍ତେ କରିବା ବିଧେୟ ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଷୟରେ ଶାସ୍ତ୍ରର ଅନୁସରଣ କରିବା ବିଧେୟ। ସମବେତା ଯୁଯୁତ୍ସବ, ରାଜାମାନଙ୍କ ଦ୍ୱାରା ବାରମ୍ବାର ସନ୍ଧି ପ୍ରସ୍ତାବ ରଖାଯାଇଥିଲେ ମଧ୍ୟ ମୋର ପୁତ୍ର ଦୁର୍ଯ୍ୟୋଧନ ତାହା ସ୍ୱୀକାର କଲା ନାହିଁ। କେବଳ ସେତିକି ନୁହେଁ, ଭଗବାନ ଶ୍ରୀକୃଷ୍ଣ କହିବା ସତ୍ତ୍ୱେ ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ପାଣ୍ଡବମାନଙ୍କୁ ସୂଚ୍ୟଗ୍ର ପରିମିତ ଭୂମି ଦେବ ନାହିଁ ବୋଲି ସ୍ପଷ୍ଟ କହିଦେଲା। ତେଣୁ ବାଧ୍ୟ ହୋଇ ପାଣ୍ଡବମାନେ ଯୁଦ୍ଧ ସ୍ୱୀକାର କଲେ। ଏହି ପ୍ରକାରେ ମୋର ପୁତ୍ର ଓ ପାଣ୍ଡୁଙ୍କର ପୁତ୍ର ଯୁଦ୍ଧେଚ୍ଛାରେ ସସୈନ୍ୟ ଏକତ୍ରିତ ହୋଇଛନ୍ତି। ଉଭୟ ସେନାଙ୍କର ଯୁଦ୍ଧେଚ୍ଛା ଥିଲେ ମଧ୍ୟ ଦୁର୍ଯ୍ୟୋଧନଙ୍କର ବିଶେଷ ଇଚ୍ଛା ଥିଲା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟପ୍ରାପ୍ତି। ଧର୍ମରେ ହେଉ ବା ଅଧର୍ମରେ ହେଉ, ନ୍ୟାୟରେ ହେଉ ବା ଅନ୍ୟାୟରେ ହେଉ, ବିହିତ ରୀତିରେ ହେଉ ବା ନିଷିଦ୍ଧ ରୀତିରେ ହେଉ, ରାଜ୍ୟପ୍ରାପ୍ତି ହିଁ ତାଙ୍କର ଏକମାତ୍ର ଧ୍ୟେୟ ଥିଲା। ତେଣୁ ଦୁର୍ଯ୍ୟୋଧନଙ୍କ ପକ୍ଷ ହିଁ ବିଶେଷ ରୂପେ ଯୁଯୁତ୍ସୁ ବା ଯୁଦ୍ଧାକାଂକ୍ଷୀ ଥିଲେ। ପାଣ୍ଡବମାନେ ଧର୍ମକୁ ଗୁରୁତ୍ୱ ଦେଉଥିଲେ। ସେମାନେ ଭାବୁଥିଲେ, ଆମେ କୌଣସି ପ୍ରକାରେ ଜୀବନ ନିର୍ବାହ କରିନେବୁ ପଛକେ ନିଜ ଧର୍ମରେ ବାଧା ସୃଷ୍ଟି କରିବୁ ନାହିଁ, ଧର୍ମ ବିରୁଦ୍ଧ କାର୍ଯ୍ୟ କରିବୁ ନାହିଁ। ଏଥିପାଇଁ ମହାରାଜ ଯୁଧିଷ୍ଠିର ଯୁଦ୍ଧ କରିବାକୁ ଚାହୁଁନଥିଲେ। ମାତ୍ର ଯେଉଁ ମାଙ୍କ ଆଜ୍ଞାରେ ଚାରି ଭାଇଙ୍କ ସହିତ ସେ ଦ୍ରୌପଦୀଙ୍କୁ ବିବାହ କରିଥିଲେ, ସେହି ମାଙ୍କର ଆଜ୍ଞା ଯୋଗୁଁ ତାଙ୍କର ଯୁଦ୍ଧରେ ପ୍ରବୃତ୍ତି ହୋଇଥିଲା। ଅର୍ଥାତ୍ କେବଳ ମାତୃ ଆଜ୍ଞା ପାଳନ ରୂପକ ଧର୍ମ ଦୃଷ୍ଟିରୁ ଯୁଧିଷ୍ଠିର ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାତ୍ପର୍ଯ୍ୟ ହେଲା, ଦୁର୍ଯ୍ୟୋଧନ ଆଦି ତ ରାଜ୍ୟ ପାଇଁ ଯୁଯୁତ୍ସୁ ଥିଲେ, ମାତ୍ର ପାଣ୍ଡବ ଧର୍ମ ଦୃଷ୍ଟିରୁ ଯୁଯୁତ୍ସୁ ଥିଲେ। ମାମକା ପାଣ୍ଡବାଶ୍ଚୈବ। ପାଣ୍ଡବ ଧୃତରାଷ୍ଟ୍ରଙ୍କୁ ପିତାଙ୍କର ବଡ଼ ଭାଇ ହୋଇଥିବାରୁ ପିତୃତୁଲ୍ୟ ମନେ କରୁଥିଲେ ଏବଂ ତାଙ୍କ ଆଜ୍ଞା ପାଳନ କରୁଥିଲେ। ଧୃତରାଷ୍ଟ୍ର ଅନୁଚିତ ଆଜ୍ଞା ଦେଉଥିଲେ ମଧ୍ୟ ପାଣ୍ଡବ ଉଚିତ ଅନୁଚିତ ବିଚାର ନ କରି ତାଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରୁଥିଲେ। ତେଣୁ ଏଠାରେ କୌରବ ଓ ପାଣ୍ଡବ ଉଭୟ ମାମକା ଶବ୍ଦର ଅନ୍ତର୍ଗତ। ତଥାପି ପାଣ୍ଡବା ପଦ ପୃଥକ ଭାବେ କହିବାର ତାତ୍ପର୍ଯ୍ୟ ହେଲା, ଧୃତରାଷ୍ଟ୍ରଙ୍କର ନିଜ ପୁତ୍ର ଓ ପାଣ୍ଡୁପୁତ୍ରଙ୍କ ପ୍ରତି ସମଭାବ ନଥିଲା। ତାଙ୍କଠାରେ ପକ୍ଷପାତିତା ଥିଲା ଓ ନିଜ ପୁତ୍ରଙ୍କ ପ୍ରତି ମୋହ ଥିଲା। ସେ ଦୁର୍ଯ୍ୟୋଧନ ଆଦିଙ୍କୁ ତ ନିଜର ମନେ କରୁଥିଲେ, କିନ୍ତୁ ପାଣ୍ଡବଙ୍କୁ ନିଜର ମନେ କରୁନଥିଲେ। ଏହି କାରଣରୁ ସେ ନିଜ ପୁତ୍ରଙ୍କ ପାଇଁ ମାମକା ଓ ପାଣ୍ଡୁପୁତ୍ରଙ୍କ ପାଇଁ ପାଣ୍ଡବାହା ପଦ ପ୍ରୟୋଗ କରିଛନ୍ତି। କାରଣ ଅନ୍ତରର ଭାବ ହିଁ ବାଣୀରେ ପ୍ରକାଶ ପାଏ। ଏହି ଦ୍ୱୈତ ଭାବ ଯୋଗୁଁ ଧୃତରାଷ୍ଟ୍ରଙ୍କୁ ନିଜ କୂଳ ସଂହାରର ଦୁଃଖ ଭୋଗ କରିବାକୁ ପଡ଼ିଲା। ଏ କଥାରୁ ସମସ୍ତେ ଶିକ୍ଷା ଗ୍ରହଣ କରିବା ଉଚିତ ଯେ ସେମାନେ ସେମାନଙ୍କ ଘରେ, ସାହିରେ, ଗ୍ରାମରେ, ପ୍ରଦେଶରେ, ଦେଶରେ, ସମ୍ପ୍ରଦାୟରେ ଦ୍ୱୈତ ଭାବ, ଅର୍ଥାତ୍ ଏମାନେ ଆପଣାର ଆଉ ଏମାନେ ପର, ଏପରି ଭାବ ରଖିବେ ନାହିଁ। ଦ୍ୱୈତ ଭାବ ଯୋଗୁଁ ପରସ୍ପର ମଧ୍ୟରେ ପ୍ରେମ ଓ ସ୍ନେହ ରହେ ନାହିଁ, ବରଂ କଳହ ସୃଷ୍ଟି ହୁଏ। ଏଠାରେ ପାଣ୍ଡବାହା ପଦ ସହିତ ଏବ ପଦ ପ୍ରୟୋଗ କରିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବମାନେ ତ ବଡ଼ ଧର୍ମାତ୍ମା, ତେଣୁ ଯୁଦ୍ଧ କରିବା ସେମାନଙ୍କ ପକ୍ଷେ ଉଚିତ ନୁହେଁ। ସେମାନେ ମଧ୍ୟ ଯୁଦ୍ଧ କରିବାକୁ ରଣଭୂମିକୁ ଆସିଗଲେ। ତେବେ ସେମାନେ ସେଠାରେ କ'ଣ କଲେ? ମାମକା ଓ ପାଣ୍ଡବାହା, ଏଥିମଧ୍ୟରୁ ମାମକା ପଦର ଉତ୍ତରରେ ପରବର୍ତ୍ତୀ ଶ୍ଲୋକଠାରୁ ସଞ୍ଜୟ କହିବେ ଯେ ଆପଣଙ୍କ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷଭାବ ସୃଷ୍ଟି କରିବା ନିମନ୍ତେ ତାଙ୍କ ପାଖକୁ ଯାଇ ପାଣ୍ଡବଙ୍କର ମୁଖ୍ୟ ମୁଖ୍ୟ ସେନାପତିଙ୍କ ନାମ କହିଲେ। ତାପରେ ଦୁର୍ଯ୍ୟୋଧନ ନିଜ ସେନାର ମୁଖ୍ୟ ମୁଖ୍ୟ ଯୋଦ୍ଧାଙ୍କର ନାମ କହି ସେମାନଙ୍କ ରଣ କୌଶଳ ଆଦିର ପ୍ରଶଂସା କଲେ। ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରିବା ପାଇଁ ପିତାମହ ଭୀଷ୍ମ ଉଚ୍ଚ ସ୍ୱରରେ ଶଙ୍ଖବାଦନ କଲେ। ଶଙ୍ଖବାଦନ ଶୁଣି କୌରବ ସେନାର ଶଙ୍ଖ ଆଦି ବାଦ୍ୟ ବାଜି ଉଠିଲା। ପୁନଶ୍ଚ 14 ଶ୍ଲୋକରୁ ପାଣ୍ଡବ ପଦର ଉତ୍ତରରେ କହିବେ ଯେ ରଥରେ ବିରାଜମାନ ପାଣ୍ଡବ ପକ୍ଷୀୟ ଭଗବାନ ଶ୍ରୀକୃଷ୍ଣ ଶଙ୍ଖବାଦନ କଲେ। ତତ୍ପଶ୍ଚାତ୍ ଅର୍ଜୁନ, ଭୀମ, ଯୁଧିଷ୍ଠିର, ନକୁଳ, ସହଦେବ ପ୍ରଭୃତି ନିଜ ନିଜର ଶଙ୍ଖ ବଜାଇଲେ। ସେହି ଶଙ୍ଖଧ୍ୱନିରେ ଦୁର୍ଯ୍ୟୋଧନଙ୍କ ସେନାର ହୃଦୟ ପ୍ରକମ୍ପିତ ହୋଇଗଲା। ତାପରେ ସଞ୍ଜୟ ପାଣ୍ଡବଙ୍କ ବିଷୟରେ କହୁ କହୁ 20 ଶ୍ଲୋକଠାରୁ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ସମ୍ବାଦ ପ୍ରସଙ୍ଗ ଆରମ୍ଭ କରିଦେବେ। କିମ କୁର୍ବତ, କିମ୍ ଶବ୍ଦର ତିନୋଟି ଅର୍ଥ ହୁଏ: ବିକଳ୍ପ, ନିନ୍ଦା ଓ ପ୍ରଶ୍ନ। ଯୁଦ୍ଧ ହେଲା କି ନାହିଁ, ଏପରି ବିକଳ୍ପ ଏଠାରେ ଗ୍ରହଣୀୟ ନୁହେଁ, କାରଣ 10 ଦିନ ଧରି ଯୁଦ୍ଧ ହୋଇ ସାରିଛି ଏବଂ ଭୀଷ୍ମଙ୍କୁ ରଥରୁ ଭୂପତିତ କରାଯିବା ପରେ ସଞ୍ଜୟ ହସ୍ତିନାପୁର ଆସି ଧୃତରାଷ୍ଟ୍ରଙ୍କୁ ସେଠାକାର ଘଟଣା ଶୁଣାଉଛନ୍ତି। ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ ଏ କ'ଣ କଲେ? ଶେଷକୁ ଯୁଦ୍ଧ କଲେ। ସେମାନେ ଯୁଦ୍ଧ କରିବା ଉଚିତ ନଥିଲା। ଏପରି ନିନ୍ଦା ବା ଆକ୍ଷେପ ମଧ୍ୟ ଏଠାରେ ଗ୍ରହଣୀୟ ନୁହେଁ, କାରଣ ଯୁଦ୍ଧ ଚାଲିଥିଲା ଏବଂ ଧୃତରାଷ୍ଟ୍ରଙ୍କ ମନରେ ମଧ୍ୟ ଆକ୍ଷେପ ପୂର୍ବକ ପଚାରିବାର ଭାବନା ନଥିଲା। ଏଠାରେ କିମ୍ ଶବ୍ଦର ଅର୍ଥକୁ ପ୍ରଶ୍ନ ରୂପେ ଗ୍ରହଣ କରିବା ଯଥାର୍ଥ ମନେ ହେଉଛି। ଛୋଟ ବଡ଼ ସମସ୍ତ ଘଟଣାବଳୀକୁ କ୍ରମାନ୍ୱୟରେ ସବିସ୍ତାର ଓ ସମ୍ୟକ ଭାବେ ଜାଣିବା ପାଇଁ ଧୃତରାଷ୍ଟ୍ର ସଞ୍ଜୟକୁ ପ୍ରଶ୍ନ କରୁଛନ୍ତି। ପରିଶିଷ୍ଟ ଭାବ, ମୋର ପୁତ୍ର ମାମକା ଓ ପାଣ୍ଡୁଙ୍କର ପୁତ୍ର ପାଣ୍ଡବା, ଏପରି ମତଭେଦରୁ ହିଁ ରାଗ ଦ୍ୱେଷ ସୃଷ୍ଟି ହେଲା। ଫଳରେ କଳହ ଓ ଅସ୍ଥିରତା ଦେଖାଦେଲା। ଧୃତରାଷ୍ଟ୍ରଙ୍କ ହୃଦୟରେ ଉତ୍ପନ୍ନ ହୋଇଥିବା ରାଗ ଦ୍ୱେଷର ପରିଣାମରେ କୌରବ 100 ଭାଇଙ୍କ ମଧ୍ୟରୁ ଜଣେ ହେଲେ ବଞ୍ଚିଲେ ନାହିଁ, ମାତ୍ର ପାଣ୍ଡବଙ୍କ ମଧ୍ୟରୁ ଜଣେ ହେଲେ ମଧ୍ୟ ନିହତ ହେଲେ ନାହିଁ। ଦହିକୁ ମନ୍ଥନ କଲେ ଯେପରି ସେଥିରେ ଆଲୋଡ଼ନ ସୃଷ୍ଟି ହେବାରୁ ଲହୁଣୀ ବାହାରେ, ସେହିପରି ମାମକା ଓ ପାଣ୍ଡବା ପ୍ରଭେଦରୁ ସୃଷ୍ଟି ହୋଇଥିବା ଆଲୋଡ଼ନ ଯୋଗୁଁ ଅର୍ଜୁନଙ୍କ ମନରେ କଲ୍ୟାଣର ଅଭିଳାଷ ଜାଗ୍ରତ ହେଲା।
ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍।
ସଞ୍ଜୟ କହିଲେ, ସେତେବେଳେ ରାଜା ଦୁର୍ଯ୍ୟୋଧନ ବଜ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି ବଚନ କହିଲେ। ତଦା, ଯେତେବେଳେ ଉଭୟ ପକ୍ଷର ସେନା ଯୁଦ୍ଧ ପାଇଁ ଠିଆ ହୋଇଥିଲେ, ସେହି ସମୟର କଥା ସଞ୍ଜୟ ଏଠାରେ ତଦା ପଦରେ ପ୍ରକାଶ କରୁଛନ୍ତି। କାରଣ ଯୁଦ୍ଧାକାଂକ୍ଷୀ ମୋର ପୁତ୍ରମାନେ ଏବଂ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ, ଏହି ବିଷୟ ଶୁଣିବା ପାଇଁ ଧୃତରାଷ୍ଟ୍ରଙ୍କ ପ୍ରଶ୍ନ ଉଦ୍ଦିଷ୍ଟ। ଦୃଷ୍ଟ୍ୱା ପାଣ୍ଡବାନୀକಂ ବ୍ୟୁଢ଼ମ୍, ବଜ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖିବାର ତାତ୍ପର୍ଯ୍ୟ ହେଲା,
ପାଣ୍ଡବଙ୍କ ସେନା ସୁଚାରୁ ରୂପେ ଏବଂ ଏକ ମନୋଭାବରେ ଠିଆ ହୋଇଥିଲେ, ଅର୍ଥାତ୍ ତାଙ୍କ ସୈନିକମାନଙ୍କ ଭିତରେ ଅମେଳ କିମ୍ବା ମତପାର୍ଥକ୍ୟ ନଥିଲା। ତାଙ୍କ ପକ୍ଷରେ ଧର୍ମ ଓ ଭଗବାନ ଶ୍ରୀକୃଷ୍ଣ ଥିଲେ। ଯାହାଙ୍କ ପକ୍ଷରେ ଧର୍ମ ଓ ଭଗବାନ ଶ୍ରୀକୃଷ୍ଣ ବିରାଜମାନ, ଅନ୍ୟମାନଙ୍କ ଉପରେ ତାଙ୍କର ଅଧିକ ପ୍ରଭାବ ପଡ଼େ। ତେଣୁ ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ପାଣ୍ଡବ ସେନାର ତେଜ ପ୍ରଭାବ ଥିଲା ଏବଂ ଅନ୍ୟମାନଙ୍କ ଉପରେ ତାହାର ଖୁବ୍ ପ୍ରଭାବ ପଡ଼ୁଥିଲା। ଏଣୁ ଦୁର୍ଯ୍ୟୋଧନଙ୍କ ଉପରେ ମଧ୍ୟ ପାଣ୍ଡବ ସେନାର ବଡ଼ ପ୍ରଭାବ ପଡ଼ିଲା। ଫଳରେ ସେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ନୀତିଯୁକ୍ତ ଗମ୍ଭୀର ବଚନ କହିଲେ। ରାଜା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନଙ୍କୁ ରାଜା କହିବାର ତାତ୍ପର୍ଯ୍ୟ ହେଲା ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନଙ୍କ ପ୍ରତି ସର୍ବାଧିକ ଆତ୍ମୀୟତା ମୋହ ଥିଲା। ପରମ୍ପରା ଦୃଷ୍ଟିରୁ ମଧ୍ୟ ଦୁର୍ଯ୍ୟୋଧନ ଯୁବରାଜ ଥିଲେ। ସମସ୍ତ ରାଜକାର୍ଯ୍ୟ ଦୁର୍ଯ୍ୟୋଧନ ହିଁ ଚଳାଉଥିଲେ। ଧୃତରାଷ୍ଟ୍ର କେବଳ ନାମକୁ ମାତ୍ର ରାଜା ଥିଲେ। ଯୁଦ୍ଧ ହେବାର ମଧ୍ୟ ମୁଖ୍ୟ କାରଣ ଥିଲେ ଦୁର୍ଯ୍ୟୋଧନ। ଏସବୁ ଦୃଷ୍ଟିରୁ ସଞ୍ଜୟ ଦୁର୍ଯ୍ୟୋଧନଙ୍କ ପାଇଁ ରାଜା ଶବ୍ଦ ପ୍ରୟୋଗ କରିଛନ୍ତି। ଆଚାର୍ଯ୍ୟ ମୁପସଙ୍ଗମ୍ୟ, ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବାର ମୁଖ୍ୟତଃ ତିନୋଟି କାରଣ ଥିବାର ମନେ ହୁଏ। ନିଜର ସ୍ୱାର୍ଥ ସିଦ୍ଧ କରିବା ପାଇଁ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ କରି ବିଶେଷତଃ ତାଙ୍କୁ ନିଜ ପକ୍ଷକୁ ଆକୃଷ୍ଟ କରିବା ପାଇଁ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ। ଦ୍ରୋଣାଚାର୍ଯ୍ୟ ଗୁରୁ ହୋଇଥିବାରୁ ସମ୍ମାନ ଦୃଷ୍ଟିରୁ ତାଙ୍କ ନିକଟକୁ ଯିବା ଉଚିତ ଥିଲା। ସେନାରେ ମୁଖ୍ୟ ବ୍ୟକ୍ତି ଯଥାସ୍ଥାନରେ ଉପସ୍ଥିତ ରହିବା ନିତାନ୍ତ ଆବଶ୍ୟକ। ତାହା ନହେଲେ ବ୍ୟବସ୍ଥାରେ ବିଭ୍ରାଟ ଘଟିବ। ଏଥିପାଇଁ ଦୁର୍ଯ୍ୟୋଧନ ନିଜେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବା ଉଚିତ ଥିଲା। ଏଠାରେ ସନ୍ଦେହ ହୋଇପାରେ ଯେ ପିତାମହ ଭୀଷ୍ମ ସେନାପତି ଥିବାରୁ ଦୁର୍ଯ୍ୟୋଧନ ତ ତାଙ୍କ ନିକଟକୁ ଯିବା ଉଚିତ ଥିଲା, ମାତ୍ର ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ କାହିଁକି ଗଲେ? ଏହାର ସମାଧାନ ହେଲା, ଦ୍ରୋଣ ଓ ଭୀଷ୍ମ ଦୁହେଁ ଉଭୟ ପକ୍ଷର ସମର୍ଥକ ଥିଲେ, ଅର୍ଥାତ୍ ସେ ଦୁହେଁ ପାଣ୍ଡବ ଓ କୌରବ ଉଭୟ ପକ୍ଷର ସମର୍ଥନ କରୁଥିଲେ। ଏହି ଦୁହିଁଙ୍କ ମଧ୍ୟରୁ ବି ଦ୍ରୋଣାଚାର୍ଯ୍ୟଙ୍କୁ ଅଧିକ ପ୍ରସନ୍ନ କରାଇବାର ଥିଲା, କାରଣ ଗୁରୁ ଦୃଷ୍ଟିରୁ ତ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଦୁର୍ଯ୍ୟୋଧନଙ୍କର ସ୍ନେହ ଥିଲା, କିନ୍ତୁ କୌଟୁମ୍ବିକ ସ୍ନେହ ନଥିଲା। ଅନ୍ୟ ପକ୍ଷରେ ଦ୍ରୋଣାଚାର୍ଯ୍ୟଙ୍କର ଅର୍ଜୁନଙ୍କ ପ୍ରତି ବିଶେଷ କୃପା ଥିଲା। ଏଣୁ ତାଙ୍କୁ ପ୍ରସନ୍ନ କରାଇବା ପାଇଁ ଦୁର୍ଯ୍ୟୋଧନ ତାଙ୍କ ନିକଟକୁ ଯିବା ଉଚିତ ଥିଲା। ବ୍ୟବହାରିକ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଯେ ଯାହାଙ୍କ ପ୍ରତି ସ୍ନେହ ନଥାଏ, ତାଙ୍କ ଦ୍ୱାରା ନିଜର ସ୍ୱାର୍ଥ ସିଦ୍ଧ କରାଇବାକୁ ହେଲେ ମନୁଷ୍ୟ ତାଙ୍କୁ ଅଧିକ ଆଦର ଦେଇ ପ୍ରସନ୍ନ କରାଏ। ଦୁର୍ଯ୍ୟୋଧନଙ୍କ ମନରେ ବିଶ୍ୱାସ ଥିଲା ଯେ ଭୀଷ୍ମ ମୋର ପିତାମହ, ତେଣୁ ତାଙ୍କ ପାଖକୁ ନ ଗଲେ କୌଣସି ଅସୁବିଧା ନାହିଁ। ନ ଯିବାରୁ ଯଦି ସେ ଅପ୍ରସନ୍ନ ହୋଇଯାଆନ୍ତି, ତଥାପି ମୁଁ କୌଣସି ପ୍ରକାରେ ତାଙ୍କୁ ପ୍ରସନ୍ନ କରିଦେବି। ଭୀଷ୍ମଙ୍କ ସହିତ ଦୁର୍ଯ୍ୟୋଧନଙ୍କର ଏବଂ ଦୁର୍ଯ୍ୟୋଧନଙ୍କ ସହିତ ଭୀଷ୍ମଙ୍କର କୌଟୁମ୍ବିକ ସମ୍ବନ୍ଧ ଓ ସ୍ନେହ ଥିଲା। ଏହି କାରଣରୁ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରିବା ପାଇଁ ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ବଚନମବ୍ରବୀତ୍, ଏଠାରେ କେବଳ ଅବ୍ରବୀତ କହିବା ଯଥେଷ୍ଟ ଥିଲା, କାରଣ ବଚନମ୍ ଅବ୍ରବୀତ କ୍ରିୟାର ଅନ୍ତର୍ଗତ, ଅର୍ଥାତ୍ ଦୁର୍ଯ୍ୟୋଧନ ବଚନ ହିଁ କହିବେ, ବଚନ ଛଡ଼ା ଆଉ କ'ଣ କହିବେ? ତେଣୁ ଏଠାରେ ବଚନମ୍ ଶବ୍ଦର ଆବଶ୍ୟକତା ନଥିଲା। ତଥାପି ବଚନମ୍ ଶବ୍ଦ ବ୍ୟବହାର କରିବାର କାରଣ ହେଲା ଦୁର୍ଯ୍ୟୋଧନ ନୀତିଯୁକ୍ତ ଓ ଗମ୍ଭୀର ବଚନ କହିଲେ। ଏପରି କହିବାରେ ତାଙ୍କର ଅଭିପ୍ରାୟ ଥିଲା ଯେ ଏହାଦ୍ୱାରା ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ ହେବ ଏବଂ ସେ ମୋ ପକ୍ଷରେ ରହି ଉତ୍ତମ ରୂପେ ଯୁଦ୍ଧ କରିବେ, ଫଳରେ ମୋର ବିଜୟ ହେବ ଓ ସ୍ୱାର୍ଥ ସିଦ୍ଧ ହୋଇଯିବ।
ପଶୌ तं ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତାं ଚମୁं ବ୍ୟୁଢ଼ାं ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା।
ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ରଚନାରେ ଛିଡ଼ା କରାଯାଇଥିବା ଏହି ବିଶାଳ ପାଣ୍ଡବ ସେନାଙ୍କୁ ଦେଖନ୍ତୁ। ଆଚାର୍ଯ୍ୟ, ଦ୍ରୋଣଙ୍କ ପାଇଁ ଆଚାର୍ଯ୍ୟ ସମ୍ବୋଧନ ହେଇଥିବାରୁ ଜଣାପଡ଼ୁଛି, ସମ୍ବୋଧନ ଦେଇଥିବାରୁ ଜଣାପଡ଼ୁଛି, ସତେ ଯେପରି ଦୁର୍ଯ୍ୟୋଧନ କହିବାକୁ ଚାହାନ୍ତି, ଆପଣ ଆମ କୌରବ ଓ ପାଣ୍ଡବମାନଙ୍କର ଆଚାର୍ଯ୍ୟ, ଶସ୍ତ୍ର ବିଦ୍ୟା ଶିକ୍ଷା ହୋଇଥିବା ଦେଇଥିବାରୁ ଆପଣ ସମସ୍ତଙ୍କର ଗୁରୁ। ତେଣୁ ଆପଣଙ୍କ ମନରେ କାହାରି ପ୍ରତି ପକ୍ଷପାତ ବା ଆଗ୍ରହ ନ ରହିବା ସ୍ୱାଭାବିକ। ତବ ଶିଷ୍ୟେଣ ଧୀମତା, ଏହି ପଦ ପ୍ରୟୋଗ କରିବାର ଦୁର୍ଯ୍ୟୋଧନଙ୍କର ଅଭିପ୍ରାୟ ହେଲା, ଆପଣ ଏତେ ସରଳ ଯେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଧୃଷ୍ଟଦ୍ୟୁମ୍ନକୁ ମଧ୍ୟ ଆପଣ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖାଇଛନ୍ତି ଏବଂ ଆପଣଙ୍କର ଶିଷ୍ୟ ସେହି ଧୃଷ୍ଟଦ୍ୟୁମ୍ନ ଏତେ ବୁଦ୍ଧିମାନ ଯେ ସେ ଆପଣଙ୍କୁ ମାରିବା ପାଇଁ ଆପଣଙ୍କ ଠାରୁ ହିଁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଛି। ଦ୍ରୁପଦ ପୁତ୍ରେଣ ଏହା କହିବାର ଅଭିପ୍ରାୟ ହେଲା, ଆପଣଙ୍କୁ ମାରିବା ଉଦ୍ଦେଶ୍ୟରେ ହିଁ ଯାଜ ଓ ଉପଯାଜ ନାମକ ବ୍ରାହ୍ମଣଙ୍କ ଦ୍ୱାରା ଦ୍ରୁପଦ ଯଜ୍ଞ କରାଇଲେ। ଫଳରେ ଧୃଷ୍ଟଦ୍ୟୁମ୍ନ ଜାତ ହେଲା। ସେହି ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କ ସମ୍ମୁଖରେ ପ୍ରତିପକ୍ଷରେ ସେନାପତି ରୂପେ ଦଣ୍ଡାୟମାନ। ଯଦ୍ୟପି ଦୁର୍ଯ୍ୟୋଧନ ଏଠାରେ ଦ୍ରୁପଦ ପୁତ୍ର ସ୍ଥାନରେ ଧୃଷ୍ଟଦ୍ୟୁମ୍ନ ମଧ୍ୟ କହିପାରିଥାନ୍ତେ, ତଥାପି ଦ୍ରୋଣାଚାର୍ଯ୍ୟଙ୍କ ସହିତ ଦ୍ରୁପଦଙ୍କର ଥିବା ଶତ୍ରୁତା ସମ୍ବନ୍ଧରେ ସ୍ମରଣ କରାଇବା ପାଇଁ ଦୁର୍ଯ୍ୟୋଧନ ଏଠାରେ ଦ୍ରୁପଦ ପୁତ୍ରେଣ ଶବ୍ଦ ପ୍ରୟୋଗ କରି କହିବାକୁ ଚାହାନ୍ତି ଯେ ଏହା ପ୍ରତିଶୋଧ ନେବାର ଉପଯୁକ୍ତ ସମୟ। ପାଣ୍ଡୁ ପୁତ୍ରାଣାମ ଏତାಂ ବ୍ୟୁଢ଼ାମ ମହତୀಂ ଚମୁಂ ପଶ୍ୟ। ଦ୍ରୁପଦ ପୁତ୍ର ଦ୍ୱାରା ବ୍ୟୂହାକାରରେ ସୁସଜ୍ଜିତ ପାଣ୍ଡବଙ୍କର ଏହି ବିଶାଳ ସେନାକୁ ଦେଖନ୍ତୁ। ତାତ୍ପର୍ଯ୍ୟ ହେଲା, ଯେଉଁ ପାଣ୍ଡବଙ୍କ ପ୍ରତି ଆପଣ ସ୍ନେହ ରଖୁଥିଲେ, ସେହିମାନେ ଆଜି ଆପଣଙ୍କ ପ୍ରତିପକ୍ଷରେ କେବଳ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଦ୍ରୁପଦ ପୁତ୍ରକୁ ସେନାପତି କରାଇ ବ୍ୟୂହ ରଚନା କରିବାର ଅଧିକାର ଦେଇଛନ୍ତି। ଯଦି ପାଣ୍ଡବ ଆପଣଙ୍କ ପ୍ରତି ସ୍ନେହ ରଖୁଥାନ୍ତେ, ତେବେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ବ୍ୟକ୍ତିକୁ ତ ଅନ୍ତତଃ ମୁଖ୍ୟ ସେନାପତି କରିନଥାନ୍ତେ, ଏତେ ଅଧିକାର ତ ଦେଇନଥାନ୍ତେ। ମାତ୍ର ସବୁକିଛି ଜାଣି ମଧ୍ୟ ସେମାନେ ତାକୁ ସେନାପତି କରିଛନ୍ତି। ଯଦ୍ୟପି କୌରବଙ୍କ ଅପେକ୍ଷା ପାଣ୍ଡବଙ୍କ ସେନା ସଂଖ୍ୟାରେ କମ୍ ଥିଲେ, ଅର୍ଥାତ୍ କୌରବଙ୍କ ସେନା 11 ଅକ୍ଷୌହିଣୀ ହୋଇଥିବା ସ୍ଥଳେ ପାଣ୍ଡବଙ୍କ ସେନା 7 ଅକ୍ଷୌହିଣୀ ଥିଲେ, ତଥାପି ଦୁର୍ଯ୍ୟୋଧନ ପାଣ୍ଡବଙ୍କ ସେନାକୁ ବିଶାଳ କହୁଛନ୍ତି। ପାଣ୍ଡବଙ୍କ ସେନାକୁ ବିଶାଳ କହିବାରେ ଦୁଇଟି କାରଣ ଜଣାପଡ଼ୁଛି। ପ୍ରଥମତଃ, ପାଣ୍ଡବ ସେନା ଏପରି ପ୍ରଣାଳୀରେ ବ୍ୟୂହାକାରରେ ସୁସଜ୍ଜିତ ହୋଇଥିଲେ ଯେ ଦୁର୍ଯ୍ୟୋଧନଙ୍କୁ କମ୍ ସେନା ମଧ୍ୟ ଅଧିକ ପରି ଦେଖାଯାଉଥିଲା ଏବଂ ଦ୍ୱିତୀୟରେ ପାଣ୍ଡବ ସେନାର ସମସ୍ତ ଯୋଦ୍ଧା ଏକ ମନୋଭାବର ଥିଲେ। ଏହି ଏକତା ଯୋଗୁଁ ପାଣ୍ଡବଙ୍କର କମ୍ ସେନା ମଧ୍ୟ ବଳ ଓ ଉତ୍ସାହରେ ଅଧିକ ଜଣାପଡ଼ୁଥିଲେ। ଏପରି ସେନାକୁ ଦେଖାଇ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହିବାକୁ ଚାହାନ୍ତି ଯେ ଯୁଦ୍ଧ ସମୟରେ ଆପଣ ଏହି ସେନାକୁ ସାଧାରଣ ଓ ଛୋଟ ମନେ କରିବେ ନାହିଁ। ଆପଣ ବିଶେଷ ବଳ ପ୍ରୟୋଗ କରି ସାବଧାନତା ପୂର୍ବକ ଯୁଦ୍ଧ କରିବେ। ପାଣ୍ଡବଙ୍କ ସେନାପତି ଦ୍ରୁପଦ ପୁତ୍ର ତ ଆପଣଙ୍କର ଶିଷ୍ୟ, ତାକୁ ପରାଜିତ କରିବା ଆପଣଙ୍କ ପାଇଁ ବା କେଉଁ ବଡ଼ କାମ? ଏତାಂ ପଶ୍ୟ କହିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ସମ୍ମୁଖରେ ଦଣ୍ଡାୟମାନ। ଏଣୁ ଆମେ ସେମାନଙ୍କୁ ଯେପରି ଜିଣିପାରିବା, ସେ ବିଷୟରେ ଆପଣ ଯଥାଶୀଘ୍ର ନିଷ୍ପତ୍ତି ନେବା ଉଚିତ। ପଶୌତାಂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀಂ ଚମಂ ବ୍ୟୁଢ଼ାಂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ରଚନାରେ ଛିଡ଼ା କରାଯାଇଥିବା ଏହି ବିଶାଳ ପାଣ୍ଡବ ସେନାଙ୍କୁ ଦେଖନ୍ତୁ। ଆଚାର୍ଯ୍ୟ ଦ୍ରୋଣଙ୍କ ପାଇଁ ଆଚାର୍ଯ୍ୟ ସମ୍ବୋଧନ ଦେଇଥିବାରୁ ଜଣାପଡ଼ୁଛି, ସତେ ଯେପରି ଦୁର୍ଯ୍ୟୋଧନ କହିବାକୁ ଚାହାନ୍ତି, ଆପଣ ଆମ କୌରବ ଓ ପାଣ୍ଡବମାନଙ୍କର ଆଚାର୍ଯ୍ୟ, ଶସ୍ତ୍ରବିଦ୍ୟା ଶିକ୍ଷା ଦେଇଥିବାରୁ ଆପଣ ସମସ୍ତଙ୍କର ଗୁରୁ। ତେଣୁ ଆପଣଙ୍କ ମନରେ କାହାରି ପ୍ରତି ପକ୍ଷପାତ ବା ଆଗ୍ରହ ନ ରହିବା ସ୍ୱାଭାବିକ। ତବ ଶିଷ୍ୟେଣ ଧୀମତା ଏହି ପଦ ପ୍ରୟୋଗ କରିବାରେ ଦୁର୍ଯ୍ୟୋଧନଙ୍କର ଅଭିପ୍ରାୟ ହେଲା, ଆପଣ ଏତେ ସରଳ ଯେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଧୃଷ୍ଟଦ୍ୟୁମ୍ନକୁ ମଧ୍ୟ ଆପଣ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖାଇଛନ୍ତି ଏବଂ ଆପଣଙ୍କର ଶିଷ୍ୟ ସେହି ଧୃଷ୍ଟଦ୍ୟୁମ୍ନ ଏତେ ବୁଦ୍ଧିମାନ ଯେ ସେ ଆପଣଙ୍କୁ ମାରିବା ପାଇଁ ଆପଣଙ୍କ ଠାରୁ ହିଁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଛି। ଦ୍ରୁପଦ ପୁତ୍ରେଣ ଏହା କହିବାର ଅଭିପ୍ରାୟ ହେଲା, ଆପଣଙ୍କୁ ମାରିବା ଉଦ୍ଦେଶ୍ୟରେ ହିଁ ଯାଜ ଓ ଉପଯାଜ ନାମକ ବ୍ରାହ୍ମଣଙ୍କ ଦ୍ୱାରା ଦ୍ରୁପଦ ଯଜ୍ଞ କରାଇଲେ। ଫଳରେ ଧୃଷ୍ଟଦ୍ୟୁମ୍ନ ଜାତ ହେଲା। ସେହି ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କ ସମ୍ମୁଖରେ ପ୍ରତିପକ୍ଷରେ ସେନାପତି ରୂପେ ଦଣ୍ଡାୟମାନ। ଯଦ୍ୟପି ଦୁର୍ଯ୍ୟୋଧନ ଏଠାରେ ଦ୍ରୁପଦ ପୁତ୍ର ସ୍ଥାନରେ ଧୃଷ୍ଟଦ୍ୟୁମ୍ନ ମଧ୍ୟ କହିପାରିଥାନ୍ତେ, ତଥାପି ଦ୍ରୋଣାଚାର୍ଯ୍ୟଙ୍କ ସହିତ ଦ୍ରୁପଦଙ୍କର ଥିବା ଶତ୍ରୁତା ସମ୍ବନ୍ଧରେ ସ୍ମରଣ କରାଇବା ପାଇଁ ଦୁର୍ଯ୍ୟୋଧନ ଏଠାରେ ଦ୍ରୁପଦ ପୁତ୍ରେଣ ଶବ୍ଦ ପ୍ରୟୋଗ କରି କହିବାକୁ ଚାହାନ୍ତି ଯେ ଏହା ପ୍ରତିଶୋଧ ନେବାର ଉପଯୁକ୍ତ ସମୟ। ପାଣ୍ଡୁ ପୁତ୍ରାଣାମ ଏତାମ ବ୍ୟୁଢ଼ାମ ମହତୀಂ ଚମୁಂ ପଶ୍ୟ। ଦ୍ରୁପଦ ପୁତ୍ର ଦ୍ୱାରା ବ୍ୟୂହାକାରରେ ସୁସଜ୍ଜିତ ପାଣ୍ଡବଙ୍କର ଏହି ବିଶାଳ ସେନାକୁ ଦେଖନ୍ତୁ। ତାତ୍ପର୍ଯ୍ୟ ହେଲା, ଯେଉଁ ପାଣ୍ଡବଙ୍କ ପ୍ରତି ଆପଣ ସ୍ନେହ ରଖୁଥିଲେ, ସେହିମାନେ ଆଜି ଆପଣଙ୍କ ପ୍ରତିପକ୍ଷରେ କେବଳ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଦ୍ରୁପଦ ପୁତ୍ରକୁ ସେନାପତି କରାଇ ବ୍ୟୂହ ରଚନା କରିବାର ଅଧିକାର ଦେଇଛନ୍ତି। ଯଦି ପାଣ୍ଡବ ଆପଣଙ୍କ ପ୍ରତି ସ୍ନେହ ରଖୁଥାନ୍ତେ, ତେବେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ବ୍ୟକ୍ତିକୁ ତ ଅନ୍ତତଃ ମୁଖ୍ୟ ସେନାପତି ନ କରି ଥାନ୍ତେ, ଏତେ ଅଧିକାର ତ ଦେଇନଥାନ୍ତେ। ମାତ୍ର ସବୁକିଛି ଜାଣି ମଧ୍ୟ ସେମାନେ ତାକୁ ସେନାପତି କରିଛନ୍ତି। ଯଦ୍ୟପି କୌରବଙ୍କ ଅପେକ୍ଷା ପାଣ୍ଡବଙ୍କ ସେନା ସଂଖ୍ୟାରେ କମ୍ ଥିଲେ, ଅର୍ଥାତ୍ କୌରବଙ୍କ ସେନା 11 ଅକ୍ଷୌହିଣୀ ହୋଇଥିବା ସ୍ଥଳେ ପାଣ୍ଡବଙ୍କ ସେନା 7 ଅକ୍ଷୌହିଣୀ ଥିଲେ। ତଥାପି ଦୁର୍ଯ୍ୟୋଧନ ପାଣ୍ଡବଙ୍କ ସେନାକୁ ବିଶାଳ କହୁଛନ୍ତି। ପାଣ୍ଡବଙ୍କ ସେନାକୁ ବିଶାଳ କହିବାରେ ଦୁଇଟି କାରଣ ଜଣାପଡ଼ୁଛି। ପ୍ରଥମରେ, ପାଣ୍ଡବ ସେନା ଏପରି ପ୍ରଣାଳୀରେ ବ୍ୟୂହକାରରେ ସୁସଜ୍ଜିତ ହୋଇଥିଲେ ଯେ ଦୁର୍ଯ୍ୟୋଧନଙ୍କୁ କମ୍ ସେନା ମଧ୍ୟ ଅଧିକ ପରି ଦେଖାଯାଉଥିଲା ଏବଂ ଦ୍ୱିତୀୟରେ, ପାଣ୍ଡବ ସେନାର ସମସ୍ତ ଯୋଦ୍ଧା ଏକ ମନୋଭାବର ଥିଲେ। ଏହି ଏକତା ଯୋଗୁଁ ପାଣ୍ଡବଙ୍କର କମ୍ ସେନା ମଧ୍ୟ ବଳ ଓ ଉତ୍ସାହରେ ଅଧିକ ଜଣାପଡ଼ୁଥିଲେ। ଏପରି ସେନାକୁ ଦେଖାଇ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହିବାକୁ ଚାହାନ୍ତି ଯେ ଯୁଦ୍ଧ ସମୟରେ ଆପଣ ଏହି ସେନାକୁ ସାଧାରଣ ଓ ଛୋଟ ମନେ କରିବେ ନାହିଁ। ଆପଣ ବିଶେଷ ବଳ ପ୍ରୟୋଗ କରି ସାବଧାନତା ପୂର୍ବକ ଯୁଦ୍ଧ କରିବେ। ପାଣ୍ଡବଙ୍କ ସେନାପତି ଦ୍ରୁପଦ ପୁତ୍ର ତ ଆପଣଙ୍କର ଶିଷ୍ୟ, ତାକୁ ପରାଜିତ କରିବା ଆପଣଙ୍କ ପାଇଁ ବା କେଉଁ ବଡ଼ କାମ? ଏତାಂ ପଶ୍ୟ କହିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ସମ୍ମୁଖରେ ଦଣ୍ଡାୟମାନ। ଏଣୁ ଆମେ ସେମାନଙ୍କୁ ଯେପରି ଜିଣିପାରିବା ସେ ବିଷୟରେ ଆପଣ ଯଥାଶୀଘ୍ର ନିଷ୍ପତ୍ତି ନେବା ଉଚିତ। ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବଙ୍କ ସେନା ଦେଖିବା ପାଇଁ ପ୍ରାର୍ଥନା କରି ଦୁର୍ଯ୍ୟୋଧନ ଏବେ ପାଣ୍ଡବ ସେନାଙ୍କ ମହାରଥୀମାନଙ୍କୁ ଦେଖାଉଛନ୍ତି।
ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ।
ଏଠାରେ ପାଣ୍ଡବଙ୍କ ସେନାରେ ବଡ଼ ବଡ଼ ସୁରବୀର ଅଛନ୍ତି। ସେମାନଙ୍କର ବଡ଼ ବଡ଼ ଧନୁ ଅଛି। ସେମାନେ ଯୁଦ୍ଧ କରିବାରେ ଭୀମ ଓ ଅର୍ଜୁନଙ୍କ ସମକକ୍ଷ। ସେମାନଙ୍କ ମଧ୍ୟରେ ଯୁଯୁଧାନ, ସାତ୍ୟକୀ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ ଓ ପରାକ୍ରମୀ କାଶୀରାଜ ମଧ୍ୟ ଅଛନ୍ତି। ପୁରୁଜିତ ଓ କୁନ୍ତିଭୋଜ ଏ ଦୁଇ ଭାଇ ତଥା ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ପରାକ୍ରମୀ ଯୁଧାମନ୍ୟୁ ଓ ଉତ୍ତମୌଜା ମଧ୍ୟ ଅଛନ୍ତି। ସୁଭଦ୍ରା ପୁତ୍ର ଅଭିମନ୍ୟୁ ଓ ଦ୍ରୌପଦୀର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଏ ସମସ୍ତେ ମହାରଥୀ। ଅତ୍ର ସୁରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି। ଯାହା ସାହାଯ୍ୟରେ ଶର ନିକ୍ଷେପ କରାଯାଏ ତାହାକୁ ଇଶ୍ୱାସ ବା ଧନୁ କହନ୍ତି। ଯାହାଙ୍କ ପାଖରେ ଏପରି ବଡ଼ ବଡ଼ ଇଶ୍ୱାସ ଥାଏ, ସେମାନେ ମହେଶ୍ୱାସ ଅଟନ୍ତି। ତାତ୍ପର୍ଯ୍ୟ ହେଲା, ବଡ଼ ଧନୁର ଗୁଣକୁ ଆକର୍ଷଣ କରି ଶର ନିକ୍ଷେପ କରିବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼େ। ଜୋର କରି ଗୁଣ ଟାଣି ନିକ୍ଷେପ କରାଯାଇଥିବା ଶର ଅଧିକ ଆଘାତ କରେ। ଏପରି ବଡ଼ ବଡ଼ ଧନୁ ପାଖରେ ଥିବାରୁ ଏ ସମସ୍ତେ ବହୁତ ବଳବାନ ଓ ସୁରବୀର। ଏମାନେ ସାଧାରଣ ଯୋଦ୍ଧା ନୁହନ୍ତି। ଯୁଦ୍ଧରେ ଏମାନେ ଭୀମ ଓ ଅର୍ଜୁନଙ୍କ ସମାନ, ଅର୍ଥାତ୍ ବଳରେ ଭୀମ ସଦୃଶ ଓ ଅସ୍ତ୍ରଶସ୍ତ୍ର କଳାରେ ଅର୍ଜୁନ ସଦୃଶ। ଯୁଯୁଧାନ ସାତ୍ୟକୀ ନାରାୟଣୀ ସେନାରେ ଥିଲେ। ସେ ଅର୍ଜୁନଙ୍କଠାରୁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ନାରାୟଣୀ ସେନା ଦେବା ସତ୍ତ୍ୱେ ସେ କୃତଜ୍ଞ ହୋଇ ଅର୍ଜୁନଙ୍କ ପକ୍ଷରେ ରହିଲେ, ଦୁର୍ଯ୍ୟୋଧନଙ୍କ ପକ୍ଷକୁ ଗଲେ ନାହିଁ। ଦ୍ରୋଣାଚାର୍ଯ୍ୟଙ୍କ ମନରେ ଅର୍ଜୁନଙ୍କ ପ୍ରତି ଦ୍ୱେଷଭାବ ଜାତ କରାଇବା ପାଇଁ ଦୁର୍ଯ୍ୟୋଧନ ମହାରଥୀମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଅର୍ଜୁନଙ୍କର ଶିଷ୍ୟ ଯୁଯୁଧାନର ନାମ କହିଲେ। ତାଙ୍କର କହିବାର ଉଦ୍ଦେଶ୍ୟ ହେଲା, ଅର୍ଜୁନଙ୍କୁ ଦେଖୁଛନ୍ତି ତ, ଏ ଆପଣଙ୍କଠାରୁ ଅସ୍ତ୍ରଶସ୍ତ୍ର ଚାଳନାର ବିଦ୍ୟା ଶିକ୍ଷା କଲା ଏବଂ ଆପଣ ତାକୁ ବରଦାନ ମଧ୍ୟ ଦେଲେ ଯେ ସଂସାରରେ ତୁମ ସମାନ ଯେପରି ଅନ୍ୟ କେହି ଧନୁର୍ଦ୍ଧର ହୋଇପାରିବେ ନାହିଁ, ମୁଁ ସେପରି ପ୍ରଯତ୍ନ କରିବି। ଏହିପରି ଆପଣ ତ ଶିଷ୍ୟ ଅର୍ଜୁନ ଉପରେ ଏତେ ସ୍ନେହ ରଖିଥିଲେ, ମାତ୍ର ଦେଖନ୍ତୁ ଅର୍ଜୁନର ଶିଷ୍ୟ ଯୁଯୁଧାନ କୃତଜ୍ଞତା ପୂର୍ବକ ତାଙ୍କ ପକ୍ଷରେ ଥିବା ସ୍ଥଳେ ଇଏ ଅର୍ଜୁନ କୃତଘ୍ନ ହୋଇ ଆପଣଙ୍କ ବିପକ୍ଷରେ ଲଢ଼ିବା ପାଇଁ ପ୍ରସ୍ତୁତ। ଯୁଯୁଧାନ ମହାଭାରତ ଯୁଦ୍ଧରେ ନିହତ ନ ହୋଇ ଯାଦବମାନଙ୍କର ପରସ୍ପର ଯୁଦ୍ଧରେ ନିହତ ହେଲେ। ବିରାଟଶ୍ଚ, ଯାହା ଯୋଗୁଁ ଆମ ପକ୍ଷର ବୀର ସୁଶର୍ମାଙ୍କୁ ଅପମାନିତ କରାଗଲା, ଆପଣଙ୍କୁ ସମ୍ମୋହନ ଅସ୍ତ୍ରରେ ମୋହିତ ହେବାକୁ ପଡ଼ିଲା ଏବଂ ଯାହାଙ୍କର ଗାଈମାନଙ୍କୁ ଛାଡ଼ିଦେଇ ଆମକୁ ଯୁଦ୍ଧରୁ ପଳାୟନ କରିବାକୁ ପଡ଼ିଲା, ସେହି ରାଜା ବିରାଟ ଆପଣଙ୍କ ପ୍ରତିପକ୍ଷରେ ଦଣ୍ଡାୟମାନ। ରାଜା ବିରାଟଙ୍କ ସହିତ ଦ୍ରୋଣାଚାର୍ଯ୍ୟଙ୍କର ସେମିତି କୌଣସି ବୈରଭାବ ବା ଦ୍ୱେଷଭାବ ନଥିଲା। ମାତ୍ର ଦୁର୍ଯ୍ୟୋଧନ ବୁଝୁଥିଲେ, ଯଦି ଯୁଯୁଧାନ ପରେ ମୁଁ ଦ୍ରୁପଦର ନାମ କହିବି, ତାହେଲେ ଦ୍ରୋଣାଚାର୍ଯ୍ୟଙ୍କ ମନରେ ଏପରି ଭାବନା ଆସିପାରେ ଯେ ଦୁର୍ଯ୍ୟୋଧନ ପାଣ୍ଡବଙ୍କ ବିରୋଧରେ ମୋତେ ଉସ୍କାଇ ଯୁଦ୍ଧ ପାଇଁ ବିଶେଷ ଭାବ ପ୍ରେରଣା ଦେଉଛି।
ତଥା ମୋ ମନରେ ପାଣ୍ଡବମାନଙ୍କ ପ୍ରତି ବୈରଭାବ ଜାତ କରାଉଛି। ଏଥିପାଇଁ ଦୁର୍ଯ୍ୟୋଧନ ଦ୍ରୁପଦଙ୍କର ନାମ କହିବା ପୂର୍ବରୁ ବିରାଟଙ୍କ ନାମ କହୁଛନ୍ତି, ଯାହାଫଳରେ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନଙ୍କର ଚତୁରତା ବୁଝିପାରିବେ ନାହିଁ ଏବଂ ବିଶେଷ ଭାବରେ ଯୁଦ୍ଧ କରିବେ। ଉତ୍ତର, ଶ୍ୱେତ ଓ ଶଙ୍ଖ ନାମକ ତିନି ପୁତ୍ରଙ୍କ ସହିତ ରାଜା ବିରାଟ ମହାଭାରତ ଯୁଦ୍ଧରେ ନିହତ ହେଲେ। ଦ୍ରୁପଦଶ୍ଚ ମହାରଥ। ଆପଣ ତ ଦ୍ରୁପଦକୁ ପୂର୍ବ ମିତ୍ରତାର ସ୍ମରଣ କରାଇଥିଲେ, କିନ୍ତୁ ସେ ସଭାରେ ଆପଣଙ୍କୁ ଅପମାନିତ କରି କହିଲା, ମୁଁ ରାଜା ଓ ତୁମେ ଭିକ୍ଷୁକ, ତୁମ ସହିତ ମୋର ମିତ୍ରତା କିପରି ସମ୍ଭବ? ଆହୁରି ମଧ୍ୟ ବୈରଭାବ ଯୋଗୁଁ ଆପଣଙ୍କୁ ମାରିବା ପାଇଁ ସେ ପୁତ୍ର ଜାତ କଲା। ସେହି ମହାରଥୀ ଦ୍ରୁପଦ ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ବିପକ୍ଷରେ ଦଣ୍ଡାୟମାନ। ରାଜା ଦ୍ରୁପଦ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କ ହସ୍ତରେ ନିହତ ହେଲେ। ଧୃଷ୍ଟକେତୁ, ଏ ଧୃଷ୍ଟକେତୁ କେଡ଼େ ମୂର୍ଖ! ଏହାର ପିତା ଶିଶୁପାଳକୁ ଯେଉଁ କୃଷ୍ଣ ସଭା ମଝିରେ ମାରିଦେଲା, ସେହି କୃଷ୍ଣ ସପକ୍ଷରେ ଏ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛି। ଧୃଷ୍ଟକେତୁ ଦ୍ରୋଣାଚାର୍ଯ୍ୟଙ୍କ ହସ୍ତରେ ନିହତ ହେଲେ। ଚେକିତାନଃ, ସମସ୍ତ ଯାଦବ ସେନା ତ ମୋ ସପକ୍ଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି, ଅଥଚ ଏହି ଯାଦବ ଚେକିତାନ ପାଣ୍ଡବଙ୍କ ସେନାରେ ଯୋଗ ଦେଇଛି। ଚେକିତାନ ଦୁର୍ଯ୍ୟୋଧନଙ୍କ ହସ୍ତରେ ନିହତ ହେଲେ। କାଶୀରାଜଶ୍ଚ ବୀର୍ଯ୍ୟବାନ, ଏ କାଶୀରାଜ ବଡ଼ ସୁରବୀର ଓ ମହାରଥୀ, ଏ ମଧ୍ୟ ପାଣ୍ଡବଙ୍କ ସେନାରେ ସମ୍ମିଳିତ ହୋଇଛି। ଏଣୁ ଆପଣ ସାବଧାନ ହୋଇ ଯୁଦ୍ଧ କରୁଥିବେ, କାରଣ ଏ ବଡ଼ ପରାକ୍ରମୀ। କାଶୀରାଜ ମହାଭାରତ ଯୁଦ୍ଧରେ ପ୍ରାଣ ହରାଇଲେ। ପୁରୁଜିତ କୁନ୍ତିଭୋଜଶ୍ଚ, ଯଦ୍ୟପି ପୁରୁଜିତ ଓ କୁନ୍ତିଭୋଜ ଦୁହେଁ କୁନ୍ତୀଙ୍କ ଭାଇ ହିସାବରେ ମୋର ଓ ପାଣ୍ଡବମାନଙ୍କର ମାମୁଁ, ତଥାପି ମନରେ ପକ୍ଷପାତିତା ଥିବାରୁ ଏ ଦୁହେଁ ଆମ ବିପକ୍ଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି। ପୁରୁଜିତ ଓ କୁନ୍ତିଭୋଜ ଦୁହେଁ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କ ହସ୍ତରେ ପ୍ରାଣ ହରାଇଥିଲେ। ଶୈବ୍ୟଶ୍ଚ ନରପୁଙ୍ଗବ, ଏହି ଶୈବ୍ୟ ଯୁଧିଷ୍ଠିରଙ୍କର ଶ୍ୱଶୁର। ଏ ନରଶ୍ରେଷ୍ଠ ଓ ବଡ଼ ବଳବାନ ମଧ୍ୟ। ପାରିବାରିକ ଦୃଷ୍ଟିରୁ ମଧ୍ୟ ଏ ଆମର ସମ୍ପର୍କୀୟ, ମାତ୍ର ଇଏ ପାଣ୍ଡବଙ୍କ ପକ୍ଷରେ ଛିଡ଼ା ହୋଇଛନ୍ତି। ଯୁଦ୍ଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ, ପାଞ୍ଚାଳ ଦେଶର ଅତି ବଳବାନ ତଥା ବୀର ଯୋଦ୍ଧା ଯୁଦ୍ଧାମନ୍ୟୁ ଓ ଉତ୍ତମୌଜା ମୋର ଶତ୍ରୁ ଅର୍ଜୁନର ରଥଚକଗୁଡ଼ିକୁ ରକ୍ଷା କରିବା ପାଇଁ ନିଯୁକ୍ତ ହୋଇଛନ୍ତି। ଆପଣ ଏମାନଙ୍କ ଆଡ଼କୁ ବି ଦୃଷ୍ଟି ଦେଉଥିବେ। ରାତ୍ରିରେ ନିଦ୍ରିତ ଅବସ୍ଥାରେ ଏ ଦୁହିଁଙ୍କୁ ଅଶ୍ୱତ୍ଥାମା ମାରି ଦେଇଥିଲା। ସୌଭଦ୍ର, ଏ ହେଉଛି କୃଷ୍ଣର ଭଉଣୀ ସୁଭଦ୍ରାର ପୁଅ ଅଭିମନ୍ୟୁ। ଏ ବଡ଼ ସୁରବୀର। ଇଏ ଗର୍ଭରେ ହିଁ ଚକ୍ରବ୍ୟୁହ ଭେଦ କରିବାର ବିଦ୍ୟା ଶିଖିଛି। ଏଣୁ ଚକ୍ରବ୍ୟୁହ ରଚନା ସମୟରେ ଆପଣ ଏହାକୁ ଟିକେ ଲକ୍ଷ୍ୟ ରଖିଥିବେ। ଯୁଦ୍ଧରେ ଦୁଶାସନର ପୁତ୍ର ଅନ୍ୟାୟପୂର୍ବକ ଗଦା ପ୍ରହାର କରିବାରୁ ଏ ନିହତ ହେଲେ। ଦ୍ରୌପଦେୟାଶ୍ଚ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କ ଔରସରୁ ଦ୍ରୌପଦୀଙ୍କ ଗର୍ଭରୁ ଯଥାକ୍ରମେ ପ୍ରତିବିନ୍ଧ୍ୟ, ସୁତସୋମ, ଶ୍ରୁତକର୍ମା, ଶ୍ରୋତାନୀଳ ଓ ଶ୍ରୁତସେନ ଜନ୍ମ ହୋଇଥିଲେ। ଏ ପାଞ୍ଚ ଜଣକୁ ଆପଣ ଦେଖନ୍ତୁ। ଦ୍ରୌପଦୀ ପୂର୍ଣ୍ଣ ସଭାରେ ମୋତେ ପରିହାସ କରି ମୋ ହୃଦୟକୁ ଦଗ୍ଧୀଭୂତ କରିଛି। ତାର ଏହି ପାଞ୍ଚ ପୁତ୍ରକୁ ଯୁଦ୍ଧରେ ନିହତ କରି ଆପଣ ପ୍ରତିଶୋଧ ନିଅନ୍ତୁ। ସର୍ବ ଏବ ମହାରଥାଃ, ଏ ସମସ୍ତେ ମହାରଥୀ ଅଟନ୍ତି, ଯେ ଶାସ୍ତ୍ର ଓ ଶସ୍ତ୍ର ଉଭୟ ବିଦ୍ୟାରେ ପ୍ରବୀଣ ଏବଂ ଯୁଦ୍ଧରେ ଏକୁଟିଆ ଏକାବେଳେ 10,000 ଧନୁର୍ଧାରୀ ଯୋଦ୍ଧାଙ୍କୁ ସଞ୍ଚାଳନ କରିପାରନ୍ତି, ସେହି ବୀରପୁରୁଷଙ୍କୁ ମହାରଥୀ କୁହାଯାଏ। ପାଣ୍ଡବ ସେନାରେ ଏପରି ବହୁତ ମହାରଥୀ ଅଛନ୍ତି। ସମ୍ବନ୍ଧ, ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ କରାଇବା ପାଇଁ ଏବଂ ଯୁଦ୍ଧ ନିମନ୍ତେ ଉତ୍ସାହ ଦେବା ପାଇଁ ଦୁର୍ଯ୍ୟୋଧନ ପାଣ୍ଡବ ସେନାର ବିଶେଷତ୍ୱ ବର୍ଣ୍ଣନା କଲେ। ପୁନଶ୍ଚ ଦୁର୍ଯ୍ୟୋଧନଙ୍କ ମନରେ ବିଚାର ଆସିଲା ଯେ ଦ୍ରୋଣାଚାର୍ଯ୍ୟ ତ ପାଣ୍ଡବଙ୍କର ପକ୍ଷପାତୀ, ତେଣୁ ସେ ପାଣ୍ଡବ ସେନାର ମହତ୍ତ୍ୱ ଶୁଣି ମୋତେ କହିପାରନ୍ତି ଯେ ଯଦି ପାଣ୍ଡବ ସେନାର ଏତେ ବିଶେଷତ୍ୱ ରହିଛି, ତେବେ ତୁମେ ତାଙ୍କ ସହିତ ସନ୍ଧି କରୁନାହଁ କାହିଁକି? ଏପରି ବିଚାର ଆସିବା ମାତ୍ରେ ଦୁର୍ଯ୍ୟୋଧନ ଏବେ ତିନୋଟି ଶ୍ଲୋକରେ ନିଜ ସେନାର ବିଶେଷତ୍ୱ ବର୍ଣ୍ଣନା କରୁଛନ୍ତି। ଜୟ ଜଗନ୍ନାଥ।